ନାରଦ କହିଲେ ଶୁଣିବ ଯମ, ଦାଢ଼ିହତା ଭକ୍ତିରୁ କଥାଟି ଆରମ୍ଭ କଲେ ନାରଦ। ଭାଗବତରେ ବି ଅଛି। ନାରଦ କହୁଛନ୍ତି ବିଷୟ ଏଇଠି ଥାଉ ଟିକେ, ଦାଢ଼ିହତା ଭକ୍ତି ଆଉ ଭାଗବତର ଆପଣ ଜାଣିଛନ୍ତି, ମୁଁ ଖାଲି ମନେ ପକେଇବି, ରିକ୍ୟାପ୍ କରିବା କଳାକାରର ଧର୍ମ। ଜାତିରେ ବ୍ରାହ୍ମଣ, ନା ତାର ଅଜାମ୍ବିଳ, ଅବନ୍ତୀ ଶାସନର ଜନୈକ ବ୍ରାହ୍ମଣ। ଅଜାମ୍ବିଳ ଜାତିରେ ବ୍ରାହ୍ମଣ ହେଇ ମା ଲୋ ଚମ୍ପା କି ବିବାହ ହେଲା।
ରାମ ରାମ ରେ।
ଚମ୍ପା ଗର୍ଭରୁ ବ୍ରାହ୍ମଣ ଅଜାମ୍ବିଳ ଔରସରୁ ତିନିଟା ଛୁଆ ପୁଅ ଜନ୍ମ ହେଲେ।
ଭଲ ବାହାଘର ହେଲା, ପୁଅ ହେଲା, ଭଲ ହେଲା।
ଅଜାମ୍ବିଳ ବଡ଼ ପୁଅର ନାଁ ଦେଲା ନାରଣ। ନାରାୟଣ କେବେ ଦେଖିନି, ନାରାୟଣ ଡାକି ଜାଣେନି।
ନାଇଁ।
ନାରଣ। ମଝିଆଟିର ନାଁ ଦେଲା ମାଧବ।
ମାଧବ।
ସବା ସାନ ପୁଅର ନାମ ଦେଲା ମୁରାରୀ। ଅଜାତିଆ ତ ବିବାହ କଲା ମହାପାପ, ଆଉ ତିନିଟା କ୍ରୂର କର୍ମ କଲା।
କଲା। କଣ କଲା ଆଜ୍ଞା?
ଅବନ୍ତୀ ଶାସନରେ ରାତିରେ ଲୋକମାନେ ଶୋଇଥିବେ, ତାଙ୍କ ଘରେ ଯାଇ ଚୋରି କରେ।
ଆଜ୍ଞା। ରାମ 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 ରାମ, କେଡ଼େ ବଡ଼ କାଣ୍ଡ କରେ ବ୍ରାହ୍ମଣ।
ଜଙ୍ଗଲର ଲଟା ତଳେ କତୁରୀ ବା ଭୁଜାଲି ଧରି ଲୁଚି ରହେ।
ଏ ହେ।
ସେ ପଥରେ ବଣିକ ବ୍ୟବସାୟୀ ମାନେ ଧନ ନେଇ ଫେରୁଥିବେ, ପଛପଟୁ ତୁନି ତୁନି ଯିବ, ତାଙ୍କ ଗଳାକୁ କାଟି ଧନ ଅପହରଣ କରିବ।
କରିଦିଏ।
ଏ ପର ଝିଅ ବୋହୂଙ୍କ ଉପରେ କୁଦୃଷ୍ଟି ପକେଇ
ଏ ହେ ରାମ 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 ରାମ, କେଡ଼େ ବଡ଼ କାଣ୍ଡ ରେ ଫ୍ୟାଣ୍ଡ ମଡ।
ସେ ଅପକର୍ମର ଫଳ ଅଛି, ଅଧର୍ମ ଧନ ବଢେ ବହୁତ।
ଗଲା ବେଳେ ଯାଏ ମୂଳ ସହିତ।
ଆସ୍ତେ ବିରାଟ ଧନୀରୁ କାଙ୍ଗାଳ ହେଲା ଏବଂ ଅର୍ଣ୍ଣା ଭାବରେ ରୋଗାକ୍ରାନ୍ତ ହେଲା ଅଜାମ୍ବିଳ।
ଆଜ୍ଞା।
ସର୍ଟରେ କହି ମୃତ୍ୟୁ ଶଯ୍ୟାରେ ଆଜି ଶୋଇ ଯାଉଛି, ତାର ଆସିଛି 11th moment.
ହଁ। Mummy.
11th moment କଣ?
11th moment ମାନେ ଏକାଦଶୀ ତିଥି।
ତିଥି।
ଏକାଦଶୀ ତିଥି, ବ୍ରାହ୍ମଣିଆ ଲୋକ ଭଲ ହୁଏ ଆମ ଘରେ।
ପାଣ୍ଡବ ଗାୟକ ପୁଅମାନେ କେହି କହନ୍ତି ଆଉ କୁହ ଅଭିରାମ ଲେଖିଲେ, କିନ୍ତୁ ବଳରାମ ଦାସ ଲେଖିଛନ୍ତି। ତ୍ରିନବ
ଏକାଦଶୀ ଦିନ, ଏକାଦଶୀ
ନଥୁ
ପୁରେ କାର ବରଣ ନଧୁରେ।
ଧୀରେ ତ୍ରିନବ କଣ ବୁଝିଲୁ?
ହଁ।
ତିନିରେ ନଅ
39,
39।
ସେଥିରେ ସାରେ 11 ମିଶାଅ,
50,
85।
ଏ 49 ପବନ ଯେତେବେଳେ 50 ହେଇଯାଏ, ସେଇଟା ହେଲା 11th moment ବା ସମସ୍ତଙ୍କ ଭାଗ୍ୟରେ ଏକାଦଶୀ ତିଥି।
ଆଚ୍ଛା। mummy. ତିଥି।
ପାଟି ବନ୍ଦ, ଅନ୍ନ ନିଷେଧ, ଚୁପ୍। ଦ୍ୱିତୀୟ ଅର୍ଥ ତ୍ରିନବ, 3 ଯୁକ୍ତ 9 ସମାନେ 12
ଦ୍ୱିତୀୟ ଅର୍ଥ।
12,
ହଁ।
ପ୍ଲସ ଏକଦଶୀ, 12 ପ୍ଲସ 1 13।
13,
ଯେତେବେଳେ 12ରୁ 13 ଦଶା ହେଇଯାଏ, ଏ ଜୀବ ଆଉ ରହେ ନା।
ନାଇଁ।
ଆରେ ସୁଖା ଖଡ଼ ଖଡ଼ ମିଛ ମାୟାରେ ପଡ଼ି ହେଉ ଲଡ଼।
ଲଡ଼ବଡ଼।
ବାତ ପିତ୍ତ କଫ ଏକାଠି ହୋଇବ, ଶୁଭୁଥିବ ଖାଲି।
ଧଡ଼ ଧଡ଼।
ମରଣ ସମୟ ଆସିଯାଇଛି, ହିକାଟିଏ ଟିଏ ଦଉଛି ଅଜାମ୍ବିଳ।
ହଁ। ହଁ।
ବଡ଼ ପୁଅ ବାପକୁ ମୁକ୍ତି କରେ। ନାରଣ କହିଲା, ମୋ ବାପା ମୁଁ ଅନୁମାନ କରୁଛି ଆଉ ବଞ୍ଚିବେନି।
କହିଲା।
ନାଇଁ।
ବାପା।
ବାପାଙ୍କର ମୁଣ୍ଡ ତଳରେ ଭାଗବତ ଦି ଅକ୍ଷର ପଢି ଦଉଛି ନାରଣ।
ଆଜ୍ଞା।
ମାଧବ ହେ ମାଧବ, ମାଧବ ହେ ମାଧବ, ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ବନ୍ଧୁ ପରିଜନେ ବେଢ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ
ହେ ମାଧବ, ମାଧବ ହେ ମାଧବ।
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ। ପୁଅ ଭାଗବତ
ପଢୁଥିବ, ଝିଅ ବସି ଗୀତା ଗାଉଥିବ।
ବନ୍ଧୁ ପରିଜନେ ବେଢ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ
ହେ ମାଧବ, ମାଧବ ହେ ମାଧବ।
କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, କିଏ ଦେଉଥିବ
ହରେ କୃଷ୍ଣ।
ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି।
କିଏ ପିନ୍ଧାଇବ ଅତି ଶରଧାରେ ଧଳା ଲୁଗା ଖଣ୍ଡେ ଆଣି, କିଏ ପିନ୍ଧାଇବ
ଅତି ଶରଧାରେ ଧଳା ଲୁଗା ଖଣ୍ଡେ ଆଣି।
ପତ୍ନୀ ମୋର ବସି କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ। ପତ୍ନୀ ମୋର ବସି
କାନ୍ଦୁଥିବ, ଭାଇ
ଆହା, ସମସ୍ତଙ୍କ ଭାଗ୍ୟରେ ଏ ଦିନଟି ଆସିବ।
ଆଖିରେ ତାଖି ମିଶିଯିବ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ,
ମାଧବ ହେ ମାଧବ, ମାଧବ ହେ ମାଧବ।
ତୁମରି ପାଖରେ ଛାଡ଼ିଲି ନିଶ୍ୱାସ, ସକଳ ଜଞ୍ଜାଳ ଭୁଲି। ତୁମରି ପାଖରେ
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଶ୍ୱାସ ସକଳ ଜଞ୍ଜାଳ ଭୁଲି।
ତୁମ ହାତେ ଦେଇ ଦୂର ରାଇଜକୁ ଆସିଥିଲି ଯିବି ଚାଲି।
ଜୟ ହୋ, ଜୟ ହୋ।
ତୁମ ହାତେ ଦେଇ ଦୂର
ରାଇଜକୁ ଆସିଥିଲି ଯିବି ଚାଲି।
ଆତ୍ମା ବୈକୁଣ୍ଠ ଚାଲିଯିବ, ତଥାପି ଏ ଦେହ ପଡ଼ିଥିବ। ଆତ୍ମା ବୈକୁଣ୍ଠ
ଚାଲିଯିବ, ତଥାପି ଏ ଦେହ ପଡ଼ିଥିବ।
ଦେହ ସିନା ମୋର ଜଳିଯିବ, ଧୂଳି ପାଉଁଶରେ ମିଶିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ
ହେ ମାଧବ, ମାଧବ ହେ ମାଧବ।
ପୁଅ ଭାଗବତ ପଢୁଥିବ, ଗୀତା ଗାଉଥିବ, ପୁଅ ଭାଗବତ
ପଢୁଥିବ, ଝିଅ ବସି ଗୀତା ଗାଉଥିବ।
ବନ୍ଧୁ ପରି ଜଣେ ବେଢ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ
ହେ ମାଧବ,
ମାଧବ ହେ
ମାଧବ,
ମାଧବ ହେ